ଗତବର୍ଷ ଅପହରଣ ହୋଇଥିବା ଝିଅକୁ ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ଉଦ୍ଧାର କଲା ପୋଲିସ। ପୁରୀ ଟାଉନ ଥାନା ଅଞ୍ଚଳର ଜଣେ ନାବାଳକ ଝିଅକୁ ଅପହରଣ କରି ରଖିଥିବା ନେଇ ନାବାଳିକାର ପରିବାର ଥାନାରେ ଏତଲା ଦେଇଥିଲେ। ପରିବାରର ଏତଲା ମୁତାବକ ପୋଲିସ ଝିଅକୁ ଖୋଜୁଥିଲା। ତେବେ ଝିଅ ପୁରୀ ଜିଲ୍ଲା ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିବା ଜଣାପଡ଼ିବା ପରେ ପରୀକ୍ଷା ଶେଷ ଦିନ ଯାଏ ଅପେକ୍ଷା କରିଥିଲା ପୋଲିସ। ଆଜି ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ରରୁ ଝିଅ ବାହାରିଥିଲା। ଏତିକିବେଳେ ସାଦା ପୋଷାକରେ ଅପେକ୍ଷା କରିଥିବା ପୋଲିସ ଝିଅକୁ ଥାନାକୁ ନେଇଯାଇଥିଲେ। ନାବାଳିକାକୁ କୋର୍ଟରେ ହାଜର କରିବା ସହିତ ତାର ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ତେବେ ନାବାଳିକାକୁ ଉଦ୍ଧାର କରିବା ବେଳେ ପୋଲିସ ଝିଅ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ସିଟି ଡିଏସ୍ପି ଖଣ୍ଡନ କରିଛନ୍ତି।
ସେ ଝିଅ ମିସିଂ ହେଇଛି, ସେ ରିପୋର୍ଟଟା ହେଇଥିଲା। ବର୍ତ୍ତମାନ ପୋଲିସ ଯେତେବେଳେ ଜାଣିଲା ନା ସେ ଝିଅ ଆସିକି ପରୀକ୍ଷା ପତ୍ର ଦେଉଛି, ତାକୁ ନେଇ ବର୍ତ୍ତମାନ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପାରିବୁ। ପୋଲିସ କାହିଁକି ଛୋଟ ପିଲାକୁ କାହିଁ ମାରିବ? ମାଇନର ଗାର୍ଲ ସାଧାରଣତଃ ପୋଲିସ ଡିଲ୍ କଲାବେଳେ ଆମର ସାଧାରଣତଃ ପୋଲିସ ଡ୍ରେସ୍ ପିନ୍ଧାଯାଏ ନାହିଁ।